ନମସ୍କାର। ଆପଣ ଜାଣିଛନ୍ତି କି ଏସିଆ ମହାଦେଶର ପ୍ରଥମ ଚିନି କଳ ହେଉଛି ଆସ୍କା। ଗଞ୍ଜାମ ଜିଲ୍ଲାର ଆସ୍କା ରେ ଏସିଆ ମହାଦେଶର ପ୍ରଥମ ଚିନି କଳ ଆରମ୍ଭ ହୋଇଥିଲା, ବ୍ରିଟିଶ ସରକାର ସମୟରେ ପ୍ରତିଷ୍ଠା କରିଥିଲା। ଏବେ ସେଠୁ ଚିନି ବେଶୀ ଉତ୍ପାଦନ ହେଉଛି କି ଆସ୍କା ଫଟି, ତାହା ଲୋକେ ବିଚାର କରିବେ। କିନ୍ତୁ ଓଡ଼ିଶାରେ ଆମର ବର୍ତ୍ତମାନ ଚିନିର ଦର ମାସକ ଭିତରେ 6-7 ଟଙ୍କା ବଢ଼ିଯାଇଛି, ମହଙ୍ଗା ହେଇଯାଇଛି ଚିନି। କେବଳ ଚିନି ନୁହେଁ, ଏବେ ବହୁତ ଜିନିଷର ଦର ମେ, ଜୁନ, ଜୁଲାଇ ଏ 3 ମାସ ଭିତରେ ବହୁ ଗୁଣ ବଢ଼ିଯାଇଛି। ତେଲ 30-40 ଟଙ୍କା ବଢ଼ିଯାଇଛି, ଚିନି ବି 4-5 ଟଙ୍କା ବଢ଼ିଯାଇଛି। ଆଚ୍ଛା, ଗୋଟେ କଥା, ଗହମର ଦର ସ୍ଥିର ଅଛି, କିନ୍ତୁ ସୁଜିର ଦର ବଢ଼ୁଛି, ମଇଦାର ଦର ବଢ଼ୁଛି, ଅଟାର ଦର ବଢ଼ିଛି। ଏଇଟା କେମିତି? ଇଲେକ୍ଟ୍ରିକ୍ ଦର ବଢ଼ି ନାହିଁ, ପେଟ୍ରୋଲ ଡିଜେଲ ଦର ବଢ଼ିଛି ଅବଶ୍ୟ। ଅଟା କଳ ଗୁଡ଼ାକ ପେଟ୍ରୋଲରେ କି ଡିଜେଲରେ ଚାଲେ ନାହିଁ, ଇଲେକ୍ଟ୍ରିକ୍ ଚାଲେ। ଇଲେକ୍ଟ୍ରିକ୍ ଦର ବି ବଢ଼ି ନାହିଁ। ଆଉ ଦରମା ପତ୍ର କ'ଣ ବଢ଼ିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗହମ ଦର ସ୍ଥିର, ଅଟା, ସୁଜି, ମଇଦାର ଦର ପ୍ରାୟ ବଢ଼ିଛି, ତେଲ ଦର ବଢ଼ିଛି, ପନିପରିବା ଦର ବଢ଼ିଛି, ଡାଲି ଦର ବି ବଢ଼ିଛି। ବିରି ଡାଲିଟା 108 ଟଙ୍କା 10 ଟଙ୍କା ଥିଲା, ବର୍ତ୍ତମାନ 120 ଟଙ୍କା ଉପରେ ହେଇଗଲାଣି ସବୁ ଡାଲିର ଦର। ହରଡ଼ ଡାଲିଟା 150 ଟଙ୍କା ହେଇଗଲାଣି। ବହୁତ ଜିନିଷର ଦର ବଢ଼ୁଛି। ତା ବିରୁଦ୍ଧରେ କୋଉ ଜେନେକ୍ସ ବି ଆନ୍ଦୋଳନ କରୁନି କି ଜେନ୍ ଆଲଫା କରିବ ବୋଧେ ଭବିଷ୍ୟତରେ। ଜେନ୍ ଜେଡ୍ ତ କଲେ ନାହିଁ, ଜେନ୍ ଆଲଫା କରିପାରେ। ଦର ବୃଦ୍ଧି ପ୍ରତ୍ୟେକ ପରିବାରକୁ ବାଧୁଛି। ଭାରତରେ ବେଶୀ ଭାଗ ଲୋକ ହେଉଛନ୍ତି ଦରିଦ୍ର, ନିମ୍ନ ମଧ୍ୟବିତ୍ତ। ସେମାନଙ୍କର ପରିବାର ଚଳାଇବା ଅତି ଉତ୍କଟ, ଅତି ଅସହ୍ୟ ହେଇଯାଉଛି, କାରଣ ସେମାନଙ୍କ ରୋଜଗାର ବଢ଼ୁନାହିଁ, ଖର୍ଚ୍ଚ ବଢ଼ୁଛି। ଇତିମଧ୍ୟରେ ମୋହନ ସରକାର ଆମର ଏଠି 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାରୀ କର୍ମଚାରୀଙ୍କ ପାଇଁ। କେନ୍ଦ୍ର ସରକାର ବି ଆଗରୁ ବୃଦ୍ଧି କରିଥିଲେ। ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ପାଇବେ, ଯୋଉ ମହଙ୍ଗା ଭତ୍ତା ଦେବେ ସାଧାରଣ ଲୋକମାନେ, ଯୋଉ ଗରିବ ଲୋକମାନେ ଯିଏ ମହଙ୍ଗାର ଶିକାର ହେଉଛନ୍ତି। ଏଇ ଦର ବୃଦ୍ଧି ବିରୁଦ୍ଧରେ, ଏ ମହଙ୍ଗା ଭତ୍ତା ବିରୁଦ୍ଧରେ ବା ଏହାର ତାତ୍ତ୍ୱିକ ଦିଗ ଉପରେ କି ଯଥାର୍ଥତା ଉପରେ ପବ୍ଲିକ ଡିସ୍କୋର୍ସ ହେବା ଦରକାର। ସିଜେପି, କକରୋଚ ଜନତା ପାର୍ଟି ସେ ଦାୟିତ୍ୱ ନେବ କି ବା ଅନ୍ୟ କୌଣସି ଦଳ ସେ ଦାୟିତ୍ୱ ନେବେ କି? ଜେନ୍ ଏକ୍ସ ତ କଲେ ନାହିଁ, ମିଲେନିଆଲ୍ସ ବି କଲେ ନାହିଁ, ଜେନ୍ ଆଲଫା ସେ କଥା କରିବେ? କରନ୍ତୁ, ଭଲ ହବ। ଧନ୍ୟବାଦ, ନମସ୍କାର।